ଆସନ ପାଇଁ ବିରୋଧୀ ମେଣ୍ଟରେ ଟଣାଓଟରା। ଆସନ ପାଇଁ ସବୁ ଦଳର ସମାନ ଲବି, ଆମକୁ ଦରକାର ଅଧିକ ସିଟ୍। ଇଣ୍ଡି ମେଣ୍ଟରେ ଅଧିକ ଆସନ ପାଇଁ ଭିଡ଼ାଭିଡ଼ି 8 ଦଳ। ଆରଜେଡି ଓ କଂଗ୍ରେସ ସହ ଅନ୍ୟ ଦଳଙ୍କ ଦାବି ପାଇଁ ଟେନସନରେ ରାହୁଲ। ଆଉ କିଛି ମାସ ମଧ୍ୟରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏବେଠାରୁ ମହାଗଠବନ୍ଧନରେ ଆସନ ବୁଝାମଣା ଧୀରେ ଧୀରେ ଅଡୁଆ ଆଡକୁ ଗତି କରୁଛି, ଯାହାକୁ ନେଇ ଆରଜେଡି ନେତା ତଥା ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ଟେନସନ ବଢିବାରେ ଲାଗିଛି ଏବଂ ବିକାଶଶୀଳ ଇନସାନ ପାର୍ଟି, ପଶୁପତି ପାରସଙ୍କ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମହାଗଠବନ୍ଧନରେ ଯୋଡ଼ି ହେବା ପରେ ଆସନ ବୁଝାମଣା ଅଡୁଆ ଆଗକୁ ଗତି କରୁଛି। ଏବେ ବିହାର ମହାମେଣ୍ଟରେ ମୋଟ 8ଟି ଦଳ ସାମିଲ ହୋଇଛନ୍ତି, ଆଉ ତାହା ହେଲା ଆରଜେଡି, କଂଗ୍ରେସ, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ଭିଆଇପି ଏବଂ ଜେଏମ୍ଏମ୍ ପାର୍ଟି। ଏହି କାରଣରୁ ସମସ୍ତଙ୍କୁ ଆସନ ବୁଝାମଣାରେ ସନ୍ତୁଷ୍ଟ କରିବା ସହଜ କଥା ନୁହେଁ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ସକ୍ରିୟତାକୁ ନେଇ ଆରଜେଡି ମଜବୁତ ହୋଇଛି, ତେଣୁ କଂଗ୍ରେସ ଗତ ନିର୍ବାଚନ ଭଳି 70 ଆସନରେ ଲଢ଼ିବାକୁ ଦାବି କରୁଛି। ତେବେ 2020 ନିର୍ବାଚନରେ କଂଗ୍ରେସ 70ଟି ଆସନରେ ନିର୍ବାଚନ ଲଢ଼ିଥିଲା, ହେଲେ ଦୁର୍ବଳ ପ୍ରଦର୍ଶନ ପୂର୍ବକ ଦଳକୁ ମାତ୍ର 19ଟି ଆସନରେ ବିଜୟ ମିଳିଥିଲା। ସେପଟେ ଆରଜେଡି 2020 ବିଧାନସଭା ନିର୍ବାଚନରେ 144ଟି ଆସନରେ ଲଢ଼ି 75ଟି ଆସନରେ ବିଜୟୀ ହେବା ସହ ବିହାରର ସବୁଠାରୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୋଇଥିଲା। ସେତେବେଳେ ଏନଡିଏ 125 ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲା, ଆଉ ମହାଗଠବନ୍ଧନକୁ 110 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଗତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ଥିଲା, ହେଲେ ଚଳିତ ଥର କଂଗ୍ରେସ ଶକ୍ତିଶାଳୀ ମନେ କରୁଛି ଏବଂ ଦଳ କହିଛି, ଏଥର ଆରଜେଡି ଯେତିକି ଆସନରେ ଲଢ଼ିବ, ଆମକୁ ସେତିକି ଆସନରେ ଲଢ଼ିବାକୁ ସୁଯୋଗ ଦିଆଯାଉ। ତେବେ କଂଗ୍ରେସ ଯୁକ୍ତି ରଖିଛି କି 2024 ଲୋକସଭା ନିର୍ବାଚନରେ ଆରଜେଡି 4 ଆସନରେ ବିଜୟୀ ହୋଇଥିବା ବେଳେ ଆମେ 3 ଆସନରେ ବିଜୟୀ ହୋଇଛୁ। ତେଣୁ ଆସନ ବୁଝାମଣା ବେଳେ 2020 ବିଧାନସଭା ଫଳାଫଳ ନୁହେଁ, ବରଂ 2024 ଲୋକସଭା ନିର୍ବାଚନର ଫଳାଫଳକୁ ହିସାବକୁ ନିଆଯିବା ଦରକାର। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାଣୀ ମଧ୍ୟ ମେଣ୍ଟର ଟେନସନ ବଢ଼ାଇ ଦେଇଛନ୍ତି। ସେ କହିଛନ୍ତି କି ମତେ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଉ, ଏହା ସହ ଆମ ଦଳକୁ 60ଟି ଆସନରେ ଲଢ଼ିବାକୁ ସୁଯୋଗ ଦିଆଯାଉ। ଏହାକୁ ନେଇ ଆରଜେଡି ନେତାଙ୍କ କହିବା କଥା, ଲୋକସଭା ନିର୍ବାଚନରେ ଭିଆଇପିକୁ 3ଟି ଆସନରେ ଲଢ଼ିବାକୁ ଦିଆଯାଇଥିଲା, ହେଲେ ବିଧାନସଭା ନିର୍ବାଚନରେ 18ରୁ 20 ଆସନ ଅଧିକା ମାଗିବା ଯୁକ୍ତିସଙ୍ଗତ ନୁହେଁ। ଅନ୍ୟପଟେ ବିହାରର ବାମ ଦଳ ବି ଏଥର ଅଧିକ ଆସନ ଦାବି କରୁଛି, କାରଣ ଗତଥର ବାମ ଦଳଗୁଡ଼ିକ ଯେତିକି ଆସନରେ ଲଢ଼ିବାକୁ ସୁଯୋଗ ଦିଆଯାଇଥିଲା, ସେଥିମଧ୍ୟରୁ 90%ରୁ ଅଧିକ ଆସନରେ ବାମ ଦଳ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେଣୁ ସେ ଦଳ ମଧ୍ୟ 40 ଆସନ ଦାବି କରୁଛି। ତେବେ ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ ଏନଡିଏ ମେଣ୍ଟଠାରୁ ଅଧିକ ଶକ୍ତିଶାଳୀ ମନେ ହେଉଥିବା ବେଳେ ଯଦି ଆସନ ବୁଝାମଣାକୁ ନେଇ ଇଣ୍ଡି ମେଣ୍ଟରେ ଅଡୁଆ ଦେଖାଦିଏ, ତେବେ ଏନଡିଏ ପାଇଁ ଏହା ସବୁଠୁ ବଡ଼ ସୁଯୋଗ ତିଆରି ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।